ମୁଁ ତ ଜାନୁଆରୀ ମାସରେ ବାହାଘର ହେଇଥିଲି, ତ 5 ମାସ ରହିଲି। ତାପରେ ସେ ମୋତେ ବାରମ୍ବାର ଫୋନ୍ କଲେ ନା ମୁଁ ମରିବି, ଆତ୍ମହତ୍ୟା କରିବି, ଇଏ କରିବି, ସେ କରିବି, ଧମକ ଦେଲେ। ଦେଲା ପରେ ମୁଁ କହିଲି ହଉ ଠିକ୍ ଅଛି, ତୁମେ ଯଦି ମୋତେ ବାହାଘର ହେବାକୁ ଚାହୁଁଛ ତାହେଲେ ମୁଁ ଏଠି ଡିଭୋର୍ସ ଦେଇନା ଯିବି ଭାରି। 14 ବର୍ଷ ଯେହେତୁ ଭଲ ପାଇଲିନି, ମୁଁ ବିଶ୍ୱାସ କରିକିନା ତାଙ୍କୁ ଆଜି ଏତେ ବାଟ ଗଲା ପରେ ସେ ଦେଖ ମୋତେ ଛାଡ଼ିଦେନା, ପ୍ରତାରଣା କରିଦେନା ଚାଲିଗଲେ।
ପ୍ରେମିକ ଘର ସାମ୍ନାରେ ଶଙ୍ଖା ସିନ୍ଦୁର ଧରି ପ୍ରେମିକାର ଧାରଣା। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ। କଙ୍କଡ଼ାହାଡ଼ ଥାନାଠାରୁ ମାତ୍ର 1 କିଲୋମିଟର ଦୂରରେ ଥିବା ଭଦଳିଆ ସାହିରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। ପ୍ରେମିକ ଶ୍ରୀବତ୍ସ ଗୁରୁ ପ୍ରେମିକା ମିତା ସିଂଙ୍କୁ ଆଜକୁ 14 ବର୍ଷ ହେବ ଭଲ ପାଇ ଆସୁଥିଲା। ଏପରିକି ପ୍ରାୟ 10 ବର୍ଷ ହେବ ପ୍ରେମିକା ମିତା ସହିତ ଶ୍ରୀବତ୍ସ ଶାରୀରିକ ସମ୍ପର୍କ ରଖି ଆସୁଥିଲା। ତେବେ ପରିବାର ଲୋକଙ୍କ କଥାରେ ମିତା 2021 ମସିହାରେ କଙ୍କଡ଼ାହାଡ଼ ଥାନା ଡଙ୍ଗାପାଳ ଗାଁରେ ବିବାହ କରିଥିଲେ। ବିବାହର ମାତ୍ର 4ରୁ 5 ମାସ ପରେ ପ୍ରେମିକ ଶ୍ରୀବତ୍ସର କଥାରେ ପଡ଼ି ସ୍ୱାମୀଙ୍କୁ ଛାଡ଼ି ପଳାଇ ଯାଇଥିଲେ ମିତା।
ଅନ୍ୟ ଶୁଣ, ମୋ ଆଗରେ ବାଜେ କଥାବାର୍ତ୍ତା କରିବନି।
ଶୁଣନ୍ତୁ, ତମ ପୁଅ ଯୋଉଦିନ ମୋତେ ନେଲେ ସେଦିନ ସାଙ୍ଗେ ସାଙ୍ଗେ ହିଁ ମୁଁ ଫୋନ୍ କରିନା ଜଣେଇଛି।
କଣ କାହାକୁ ଜଣେଇଲ? ଆମକୁ ଜଣେଇଲ?
ହଁ, ଘରକୁ ଜଣେଇଛି।
ବାଜେ କଥାବାର୍ତ୍ତା କରନି। ତମେ ଯୋଉ ଡୁପ୍ଲିକେଟ କାମରା ଯୋଉ କରୁଛ, ବେକାରିଆ କାମ ମୋ ଆଗରେ କରିବନି।
ଡୁପ୍ଲିକେଟ ମୁଁ କେବେ କରିନି ହେଲା, କିନ୍ତୁ ତମ ପୁଅ କରିଛନ୍ତି।
କଣ? କଣ ତମ ପୁଅ କରି?
ସେଇ ତ ତମ ପୁଅକୁ ତ ଡାକନ୍ତୁ ନା।
ଯଦି ମୋ ପୁଅ କରିଦେଲା, ତମେ କାହିଁ ମତେ ଜଣେଇଲନି?
ଜଣେଇଛି।
କାହିଁକି? କାହାକୁ ଜଣେଇଲ?
ଜିତୁକୁ ଜଣେଇଛି।
ନାଇଁ, ଜିତୁ ମାଲିକ ନା ବେକାରିଆ କଥା ମୋ ଆଗରେ କରିବନି।
ହଁ, ଯେ ମାକୁ ଦିଅ ଫୋନ। ତାପରେ ସତ ମୁଁ କହୁଛି, ସତ ମୁଁ କହୁଛି।
ଯଦି ସତ କଥା କୁହ, ସତ ଚାଲ। କଣ ସତ? ମତେ କାହିଁକି ଜଣେଇଲନି?
ପ୍ରଥମେ ଚେନ୍ନାଇ ଓ ପରେ ମହାରାଷ୍ଟ୍ରର ଏକ ଚକୋଲେଟ୍ କମ୍ପାନୀରେ କାମ କରିଥିଲେ ମିତା ଓ ଶ୍ରୀବତ୍ସ। ଏପରିକି ଉଭୟ ଲିଭିଂ ଟୁଗେଦରରେ ସ୍ୱାମୀ ସ୍ତ୍ରୀ ଭାବେ ରହିଆସୁଥିଲେ ଏବଂ ମିତାକୁ ଓଡ଼ିଶା ଗଲେ ବିବାହ କରିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ଶ୍ରୀବତ୍ସ। ମାତ୍ର ଗତ 10 ତାରିଖ ଦିନ ଉଭୟ ମହାରାଷ୍ଟ୍ରରୁ ଭୁବନେଶ୍ୱରରେ ପହଞ୍ଚିବା ପରେ ଶ୍ରୀବତ୍ସ ଚକମା ଦେଇ ମିତାଙ୍କୁ ଛାଡ଼ି କେଉଁଆଡ଼େ ପଳାଇ ଯାଇଥିଲେ, ଯାହାକୁ ନେଇ ମିତା କଙ୍କଡ଼ାହାଡ଼ ଥାନାର ଦ୍ୱାରସ୍ଥ ହେବା ସହ ନ୍ୟାୟ ପାଇଁ ଶ୍ରୀବତ୍ସଙ୍କ ଘର ସାମ୍ନାରେ ଶଙ୍ଖା ସିନ୍ଦୁର ନେଇ ଧାରଣାରେ ବସିଛନ୍ତି।
ମିତା ସିଂ, କଙ୍କଡ଼ାହାଡ଼ ଭଦଳିଆ ସାହି। ମୁଁ ତ ଜାନୁଆରୀ ମାସରେ ବାହାଘର ହେଇଥିଲି, ତ 5 ମାସ ରହିଲି। ତାପରେ ସେଠୁ ଆସିଲା ପରେ ସେ ସେଠି ଥିଲି। ତାପରେ ସେ ମୋତେ ବାରମ୍ବାର ଫୋନ୍ କଲେ ନା ମୁଁ ମରିବି, ଆତ୍ମହତ୍ୟା କରିବି, ଇଏ କରିବି, ସେ କରିବି, ଧମକ ଦେଲେ। ଦେଲା ପରେ ମୁଁ କହିଲି ହଉ ଠିକ୍ ଅଛି, ତୁମେ ଯଦି ମୋତେ ବାହାଘର ହେବାକୁ ଚାହୁଁଛ ତାହେଲେ ମୁଁ ଏଠି ଡିଭୋର୍ସ ଦେଇନା ଯିବି ଭାରି।
ମାନେ ପ୍ରଥମ ସ୍ୱାମୀକି ଛାଡ଼ିକି ତମେ ଲଭର ସହିତ ପଳେଇ
ହଁ, ଗାଁରୁ ନେଇକି ପଳେଇଗଲା। ତାପରେ ନେଇଗଲା ପରେ ମହାରାଷ୍ଟ୍ରରେ ରଖିଲା ବହୁତ ଦିନ। ତାପରେ ଆସିଲା, ସେଠି ରହିଲା ପରେ କିଛି ଦିନ କହିଲା ଆଉ ବାହାଘର ହେଇଯିବା। ଏଇ କଥା କହିବାରୁ ମୋର କହିଲି ନାହିଁ, ମୁଁ ଏବେ ହେବିନି। ତାପରେ ସେ କହିଲା ହଉ ଠିକ୍ ଅଛି, ଯଦି ନ ହେବୁ ତାହେଲେ ମୁଁ ମରିବି, ଆତ୍ମହତ୍ୟା କରିବାଟା ସାରା। ସେଇ କଥା ସେ କହିବାରୁ ମୁଁ କହିଲି ହଉ ଠିକ୍ ଅଛି, ଯଦି କହୁଛ ତାହେଲେ ମୁଁ ଯିବି। ଏଇ କଥା କହିନା ମୋତେ ନେଇକିନା ଆସିଲା। ଆସିଲା ପରେ ହାଇଦ୍ରାବାଦ ଠି ରହିଲୁ। ତାପରେ ସେ ବି, ମୁଁ ବି କହିଲି ନା ମୁଁ ଯିବିନି। ସେ କହିଲେ ନା ଚାଲ, ଓଡ଼ିଶା ଚାଲେ, ବାହାଘର ହେବା। ଏଇ କଥା କହିନା ଆଣିଲା ଭୁବନେଶ୍ୱର ରେଲୱେ ଷ୍ଟେସନ୍। ଆଣିଲା ପରେ ମୋତେ ସେଇଠୁ ଛାଡ଼ିଦେନା ସେ ଫେରାର ହେଇଗଲା। ଫୋନ୍ ଫାନ୍ ସୁଇଚ୍ ଅଫ୍ ହେଇଯାଇଛି ଟୋଟାଲି। ମାନେ ସେଠୁ ଯେତେବେଳେ ବାହାରିନା ଆସିଲା ପରେ ମୋବାଇଲ ସୁଇଚ୍ ଅଫ୍ କରିଦେଇଛନ୍ତି। ଥରେ ବି ଏପର୍ଯ୍ୟନ୍ତ ମୋତେ କଲ୍ କରିନାହାନ୍ତି ବି। ପୋଲିସକି ଜଣାଇଦେଲି, ପୋଲିସ ଏଫଆଇଆର୍ ରଖୁନାହାନ୍ତି। 5-6 ଥର ଗଲିଣି, ତଥାପି ପୋଲିସ ମୋର କିଛି ବି ମାନେ ଏଫଆଇଆର୍ ରଖୁନାହାନ୍ତି। ପଇସା ପତ୍ର ତ ସବୁ ମୁଁ ଯେତେ ବି ଇନକମ୍ କଲି ସବୁ ପଇସା ସେ ହିଁ ନେଲେ। ଯେତେବେଳେ ମାଗିଲେ ମୋତେ ବି, ଯେତେବେଳେ ବି ମାଗିଛନ୍ତି ମୁଁ ପଇସା ଦେଇଛି। ହଁ, ଏକାଠି ତ ରହୁ, ସାଙ୍ଗରେ ଗୋଟେ ରୁମ୍ରେ ରହୁ, ଖିଆପିଆ ସବୁ କିଛି ଇଏ କରନ୍ତି। ଆଉ ଶାରୀରିକ ସମ୍ପର୍କ ବି ଅଛି।
ପଙ୍କଜ ଗୁରୁ। ମୁଁ ଆଜ୍ଞା କହିବି ଯେ ମୋତେ ଯେଉଁ ଅନ୍ୟାୟ ଅନୀତିରେ କେବେ ଯଦି ମୋତେ ଖାଲରେ ପକାନ୍ତି, ମୁଁ ସେଇଟା ବରଦାସ୍ତ କରିପାରିବି। ମୋତେ ଜଣେଇବା କଥା ଯେ ଏଇ ହିସାବରେ ଯେ ବାପା କି ଦଦା କି କକା ମୋତେ କହିଦେଲେ ମୁଁ ସେଇଟା ବରଦାସ୍ତ କରିଥାନ୍ତି। ମୋର ତ ଆଜ୍ଞା ମୋ ନା, କିଛି ପୁଅ ନାହିଁ କି ଝିଅ ନାହିଁ, କେହି ମୋତେ ଜଣେଇ ନାହାନ୍ତି।
ଆପଣଙ୍କ ପୁଅ ଜଣେଇ ନାହାନ୍ତି ସେ ଝିଅ ସହିତ? ବର୍ତ୍ତମାନ ସେ ଝିଅ ଆସି ନ୍ୟାୟ ପାଇଁ
ମୋତେ ନ୍ୟାୟ ଯଦି ବହୁ ଚାହୁଁଛି, କାହିଁ ମୋତେ କହିଲାନି? ଯଦି ସିଏ ନ୍ୟାୟ ଚାହୁଁଛି।
ବୋହୂକୁ ଗ୍ରହଣ କରିବେ?
ନା, ମୁଁ ଗ୍ରହଣ କରିବିନି।
କାହିଁ କରିବେନି?
କେମିତି କରିବି? ମୋତେ ଯେହେତୁ ଆଜ୍ଞା ଜଣେଇ ନାହାନ୍ତି, ମୁଁ ଗ୍ରହଣ କରିବିନି। ମୋତେ ଯେହେତୁ କେହି ଜଣେଇ ନାହାନ୍ତି, ପୁଅ କି ଝିଅ କି ସେ ବୋହୂ, ମୁଁ ଗ୍ରହଣ କରିବିନି। ଯଦି ସେ ମୋତେ ଜଣେଇ ଦେଇଥାନ୍ତେ ଯେ ବାପା ଏମିତି ହିସାବରେ କି ଦାଦା ଏମିତି ହିସାବରେ, ମୁଁ ତ ଆଣି ସାରନ୍ତିନି। ମୁଁ କି ଏତେ ବାଟ ଯାଇଥାନ୍ତି? ମୋ ଗାଁ ମୁଁ କି ଆମ ଗୋଡ଼ରେ କ'ଣ କାଦୁଅ ନଗେଇକିରି କ'ଣ ମୁଣ୍ଡରେ ନଗେଇଥାନ୍ତି?
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।